କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ଏଆଇଏମ୍ଆଇଏମ୍। ମୁସଲିମକୁ ଅଣଦେଖା ନେଇ ମୋଦିଙ୍କୁ ଟାର୍ଗେଟ। ମୁସଲମାନମାନେ ଶକ୍ତିଶାଳୀ ହେଲେ ଭାରତ ବିକାଶ କରିବ। ସଂସଦରେ ସରକାରଙ୍କୁ ଆକ୍ରମଣ କଲେ ଓୱେସୀ। ବଜେଟ୍ ଆଲୋଚନା ସମୟରେ ଏଆଇଏମ୍ଆଇଏମ୍ ମୁଖ୍ୟ ସାଂସଦ ଅସଦୁଦ୍ଦିନ ଓୱେସୀ ସରକାରଙ୍କୁ କଠୋର ଟାର୍ଗେଟ କରିଥିଲେ। ସେ ସରକାର ମୁସଲମାନମାନଙ୍କୁ ଘୃଣା କରୁଥିବା ଅଭିଯୋଗ କରିଥିଲେ। ଓୱେସୀ କହିଛନ୍ତି ଯେ ସରକାର ଏକ ବିକଶିତ ଭାରତ ନିର୍ମାଣ କରିବା କଥା କହୁଛି, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏକ ବିକଶିତ ଭାରତ ସେତେବେଳେ ସମ୍ଭବ ହେବ ଯେତେବେଳେ ମୁସଲମାନମାନେ ଶିକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସଶକ୍ତ ହେବେ। ଏଆଇଏମ୍ଆଇଏମ୍ ସାଂସଦ ଓୱେସୀ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ମୁସଲିମ ପିଲାଙ୍କ ନାମଲେଖା ହ୍ରାସ ପାଇଁ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ପ୍ରାଥମିକ ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ମୁସଲିମ ପିଲାଙ୍କ ନାମଲେଖାରେ ଏକ ଉଲ୍ଲେଖନୀୟ ହ୍ରାସ ପରିଲକ୍ଷିତ ହୋଇଛି। ଏହା ହଠାତ୍ ଘଟଣା ନୁହେଁ। ମୁସଲିମ ପିଲାମାନଙ୍କର ମଧ୍ୟ ଛାଡ଼ପତ୍ର ହାର ଅଧିକ। ସେ ଏହାକୁ ସରକାରଙ୍କ କାର୍ଯ୍ୟକୁ ଦାୟୀ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସରକାରଙ୍କ ଅଧୀନରେ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି 5 ବର୍ଷ ଧରି ସଂଖ୍ୟାଲଘୁଙ୍କ ପାଇଁ ତିନୋଟି ଛାତ୍ରବୃତ୍ତି ଯୋଜନାକୁ ଅନୁମୋଦନ କରିନାହିଁ। ଓୱେସୀ ଅଭିଯୋଗ କରିଛନ୍ତି ଯେ ମୋଦି ସରକାର ମୁସଲମାନମାନଙ୍କୁ ଘୃଣା କରୁଥିବାରୁ ଏହା ଘଟୁଛି। ସେ କହିଛନ୍ତି ଯେ ଏହି ସରକାର 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନ କରିବାର କଥା କହୁଛି ଏବଂ ଏହା ବଜେଟରେ ଉଲ୍ଲେଖ କରାଯାଇଛି, ଉଚ୍ଚ ଦାବି ମଧ୍ୟ କରାଯାଇଛି, କିନ୍ତୁ ମୁସଲମାନମାନଙ୍କ ବିନା ଏହା ସମ୍ଭବ ନୁହେଁ। ବଜେଟରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ପାଇଁ ଆବଣ୍ଟନକୁ 10,000 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଓୱେସୀ ଦାବି କରିଛନ୍ତି। ସେ ଅଗ୍ନିପଥ ଯୋଜନାର ସମୀକ୍ଷା ଏବଂ ଚୀନ ସହିତ ଜଡ଼ିତ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ଦାବି କରିଥିଲେ। ଓୱେସୀ ଆତଙ୍କବାଦୀ ହାଫିଜ ସଇଦ, ମାସୁଦ ଆଝାର ଏବଂ ଜାକିଉର ରେହମାନ ଲଖଭିଙ୍କୁ ଟାର୍ଗେଟ କରି ସେମାନଙ୍କୁ ଉଦ୍ଧୃତ କରିଥିଲେ। ସେ କହିଥିଲେ ଯେ ସରକାର ଅପରେସନ ଇନସାଫ ଆରମ୍ଭ କରିବା ଉଚିତ ଏବଂ ଏହି ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ପାକିସ୍ତାନରେ ପ୍ରବେଶ କରିବା ଉଚିତ। ଲଦାଖର ଜଣେ ସ୍ୱାଧୀନ ସାଂସଦ ମହମ୍ମଦ ହନିଫା ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରିଥିଲେ। ସେ କହିଥିଲେ ଯେ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସଂଯୋଗୀକରଣ ପାଇଁ ଅଧିକ ବଜେଟ୍ ବ୍ୟୟବରାଦ କରାଯିବା ଉଚିତ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସଂଯୋଗୀକରଣ ପାଇଁ ଏକ ବଡ଼ ବଜେଟ୍ ବ୍ୟୟବରାଦ କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।